ରାଉରକେଲା ଭଞ୍ଜ ଭବନରେ ଜିଲ୍ଲାସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳନ। ଏହି ଅବସରରେ ଆଜି 1000ରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ। ସୁନ୍ଦରଗଡ଼ ଜିଲ୍ଲାର 2,26,000 ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 1.5 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରି ସୁନ୍ଦରଗଡ଼ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀ, ନିର୍ମାଣ ଶ୍ରମିକଙ୍କୁ ବର୍ତ୍ତମାନ ବେତନ ଦିଆଯିବ, ତାଙ୍କୁ ବର୍ତ୍ତମାନ ଗୋଟେ ଆପଣ ଦେଖିବେ ଗୋଟେ ସାହାଯ୍ୟ ଦିଆଯାଉଛି, ସହଯୋଗ କରାଯାଉଛି, ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରାଯାଉଛି। କ'ଣ ଅପଡେଟ୍ ରହୁଛି ସମ୍ପର୍କରେ?
ଗାୟତ୍ରୀ, ଦେଖନ୍ତୁ, ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ କରିବାରେ ଏବଂ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ସାହାଯ୍ୟ ଏବଂ ସହାୟତା ଯୋଗାଇ ଦେବାରେ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟରେ ପ୍ରଥମ ହୋଇଛି। ଆଜି ମଧ୍ୟ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ସହାୟତା ପ୍ରଦାନ କରାଯିବ। ରାଉରକେଲା ସହରର ଭଞ୍ଜ ଭବନଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଯେହେତୁ ଆଜି ଆନ୍ତର୍ଜାତିକ ମହିଳା ଦିବସ, ଏହି ଅବସରରେ ଏହି ସହାୟତା ଶିବିରର ଆୟୋଜନ କରାଯାଇଛି। ଏହି ସହାୟତା ଶିବିରରେ 400ରୁ ଅଧିକ ମହିଳାଙ୍କୁ ମଧ୍ୟ, ମହିଳା ନିର୍ମାଣ ଶ୍ରମିକଙ୍କୁ ମଧ୍ୟ ବିଭିନ୍ନ ସହାୟତା ପ୍ରଦାନ କରାଯିବ। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ମହିଳା ଶ୍ରମିକମାନେ ପହଞ୍ଚିଲେଣି। ଯେହେତୁ ଏଇଟା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅଛି, ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମହିଳା ଶ୍ରମିକମାନେ ଆସୁଛନ୍ତି। ଆମ ସହିତ ସୁନ୍ଦରଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆପଣ କେତେ ଶ୍ରମିକଙ୍କୁ ପଞ୍ଜୀକରଣ କଲେଣି ଆଉ କେତେ ଜଣଙ୍କୁ ସହାୟତା ଦେଲେଣି?
ହଁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ପାଖାପାଖି 2,42,000 ଲୋକଙ୍କୁ ପଞ୍ଜୀକୃତ କରିସାରିଛୁ ଏବଂ ସେଥିମଧ୍ୟରୁ ପାଖାପାଖି 1,55,000 ଜଣ ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ଦେଇଛୁ। ଆଜି ଯେଉଁ ଆମର ନିର୍ମାଣ ଶ୍ରମିକ ସେବା ଦିବସ ପାଳନ କରାଯାଉଛି, ପ୍ଲସ୍ ଆଜି ହେଉଛି ଆମର ମହିଳା ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ଆମର ଯେଉଁ ସେ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ପାଖାପାଖି ଆମେ 1061 ଜଣ ଯେଉଁ ଅଛନ୍ତି ଆମର ନିର୍ମାଣ ଶ୍ରମିକ ଯେଉଁ ବେନିଫିସିଆରୀ ଅଛନ୍ତି, ସେ ବେନିଫିସିଆରୀମାନଙ୍କୁ ଆମର ବିଭିନ୍ନ ପ୍ରକାର ସହାୟତା, ଯେମିତି ବାହାଘର ପାଇଁ ସହାୟତା ଅଛି, ଏଜୁକେସନ୍ ବେନିଫିଟ୍, ତାଙ୍କ ପିଲାଙ୍କ ପାଠ ପଢ଼ିବା ପାଇଁ ବେନିଫିଟ୍ ଅଛି, ତାଙ୍କ ଝିଅ ବାହାଘର ପାଇଁ ବେନିଫିଟ୍ ଅଛି, କିମ୍ବା ଯେଉଁ ଶ୍ରମିକ ଭାଇମାନେ ଡେଥ୍ କରିଯାଇଛନ୍ତି ତାଙ୍କର ଫ୍ୟାମିଲିଙ୍କୁ ଯେଉଁ ବେନିଫିଟ୍ ଅଛି, ଏସବୁ ପ୍ରକାର ବେନିଫିଟ୍ ପାଖାପାଖି 4 କୋଟି ଟଙ୍କାର ବେନିଫିଟ୍ ଆଜି ଆମେ ଏଠି ପ୍ରଦାନ କରିବୁ। ଆଉ ବିଶେଷ କରି ସେଥିରେ ଆମର ବହୁ ସଂଖ୍ୟକ ଯେଉଁ ଅଛନ୍ତି ମହିଳା ଶ୍ରମିକ ଯେଉଁ ଅଛନ୍ତି ଭଉଣୀମାନେ, ତାଙ୍କ ପାଇଁକି ଏ ବେନିଫିଟ୍ଟା ସବୁ ବ୍ୟବସ୍ଥା ଆଜି ବେଶୀ କରାଯାଇଛି।
ସାର୍, ଦେଖନ୍ତୁ, ଏ ଯେଉଁ ନିର୍ମାଣ ଶ୍ରମିକ ଏମାନେ ସାଧାରଣତଃ ଗରିବ ଶ୍ରେଣୀର ଲୋକ, ଏମାନଙ୍କୁ ଯେଉଁ ସରକାରୀ ସହାୟତା ମିଳୁଛି, କେତେ ଉପକୃତ ହେଉଛନ୍ତି ଏହାଦ୍ୱାରା ଏମାନେ?
ହଁ, ନାଇଁ, ଆମେ ତ ଆମର ବିଭାଗ ତରଫରୁ ଆମେ ଯେଉଁ ଯାହା ବି ସବୁ ବେନିଫିଟ୍ ଦେଉଛୁ ଲୋକଙ୍କର, ତାଙ୍କର ଯେଉଁ କନସର୍ନ ଯେଉଁ ଆମର ଅଛନ୍ତି ଶ୍ରମିକ ଭାଇ ଅଛନ୍ତି, ଭାଇ ଭଉଣୀମାନେ, ତାଙ୍କ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଟ୍ରାନ୍ସଫର୍ କରୁଛୁ। ଏବଂ ଆପଣ ଜାଣିଛନ୍ତି, ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କରୁଛି, ସେଥିରେ ଆପଣ ଅନଲାଇନ୍ ସିଷ୍ଟମ୍ ରଖାଯାଇଛି, ଯେଉଁ ସିଷ୍ଟମ୍ରେ ଆମେ ଆମର ବିଭାଗ ଆମର ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କର ଯାହା ବି କିଛି ବେନିଫିଟ୍ କିମ୍ବା କିଛି ଅସୁବିଧା ଅଛି, ତା ସବୁ ବୁଝିକି ତାକୁ ତା ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, ଯେମିତି ସବୁ ବେନିଫିଟ୍ ପାଇବେ।
ଏଠି କିଛି ଶ୍ରମିକ ନେତା ଅଛନ୍ତି। ଆପଣ ଦେଖନ୍ତୁ, ଆଜି ସହାୟତା ପ୍ରଦାନ କରାଯିବ, କ'ଣ କହିବେ?
ଏଇଟା ହେଉଛି ସୁନ୍ଦରଗଡ଼ ଆଜି ନିର୍ମାଣ ଶ୍ରମିକ ସେବା ସପ୍ତାହ ଦିବସରେ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠି 2,42,000 ଉର୍ଦ୍ଧ୍ୱ ହେବ ଏଠି ଶ୍ରମିକ ପଞ୍ଜୀକୃତ କରିଛନ୍ତି। ତା ପାଇଁ ବିଶେଷ ଓଡ଼ିଶା ସରକାର ନବୀନ ପଟ୍ଟନାୟକ, ଶ୍ରମ ବିଭାଗ ଆଉ ଜିଲ୍ଲା ପ୍ରଶାସନକୁ ବିଶେଷ ଧନ୍ୟବାଦ ଦେବି ଶ୍ରମ ଅଧିକାରୀଙ୍କୁ। ଆଉ 1,62,000 ଉର୍ଦ୍ଧ୍ୱ ହେବ କି ଆମର ସହାୟତା ପାଇଛନ୍ତି। ଆଜି ବି ଆମର 400 500 ଲୋକ ସହାୟତା ପାଇବେ। ସେ ମଧ୍ୟରୁ ଅଛି ଆମର ବିବାହ, ମ୍ୟାରେଜ୍, ଡେଥ୍ ଆଉ ମେଟର୍ନିଟି, ଏଜୁକେସନ୍। ସେ ଲାଗି ବିଶେଷ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରକୁ, ସ୍ଥାନୀୟ ବିଧାୟକଙ୍କୁ, ବିଶେଷ କରି ଆମର ଶ୍ରମ ଅଧିକାରୀଙ୍କୁ। ସେ ଲାଗି ଆଜି ମହିଳା ଦିବସରେ ଯେଉଁ ଯୋଜନା କରିଛନ୍ତି, ତା ଲାଗି ବହୁତ ବହୁତ ଧନ୍ୟବାଦ।
ଗାୟତ୍ରୀ, ଦେଖନ୍ତୁ, ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମହିଳା ଦିବସ ଅବସରରେ ଏହି ସହାୟତା ପ୍ରଦାନ କରାଯିବ। 400ରୁ ଅଧିକ ନିର୍ମାଣ ଶ୍ରମିକ, ମହିଳା ଶ୍ରମିକ ମଧ୍ୟ ଆଜି ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଏଠି କିଛି ମହିଳା ଶ୍ରମିକ ଅଛନ୍ତି। ଆପଣ କ'ଣ କହିବେ? ଆଜି ମହିଳା ଦିବସ, ସେଥିରେ ଆପଣ ଆଜି ସହାୟତା ପାଇବେ, ସରକାରୀ ସହାୟତା, କ'ଣ କହିବେ? କେତେ ଖୁସି ଆଜି?
ବହୁତ ଖୁସି।
ହଁ।
ନାଇଁ ନାଇଁ ପାରିବି।
ଆପଣ କ'ଣ କହିବେ, କେତେ ଖୁସି ଆଜି?
ଖୁସି ଅଛି ସାର୍ ଆଜି ମୁଁ।
କ'ଣ ପାଇଁ?
କହିପାରିବିନି ସାର୍ ଏମାନଙ୍କୁ।
ଆଜି ବହୁତ ଖୁସି ଅଛି। ଆଜି ଶ୍ରମିକ ଦିବସ ପାଇଁ ଆମ ପାଇଁ ଆମକୁ ସରକାର ଯାହା ସହଯୋଗ କରିଛନ୍ତି, ବହୁତ ଧନ୍ୟବାଦ।
ଆପଣ କ'ଣ ଆଶା କେବେ କରିଥିଲେ ମହିଳାମାନଙ୍କୁ ସବୁ ସହାୟତା ମିଳିବ କହିକି?
ଏଇଟା ତ ଆମେ କେବେ ଆଶା କରିନଥିଲୁ, କିନ୍ତୁ ଆଜି ଆମକୁ ମିଳିଲା, ବହୁତ ଖୁସି ଲାଗିଲା।
ଏଠି ଆପଣ ଦେଖନ୍ତୁ, ଆଜି ମହିଳା ଦିବସ। ମହିଳା ଦିବସରେ ଏଠି ମହିଳାମାନେ ଉପସ୍ଥିତ ଅଛନ୍ତି, ସରକାରୀ ସହାୟତା ନେବେ, କ'ଣ କହିବେ ଆପଣ?
ଯେଉଁ ସରକାରୀ ସହାୟତା ମିଳୁଛି, ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଜି ଆମ 400 500 ଲୋକଙ୍କୁ ନେଇକି ଆଜି ଏଠି ପ୍ରୋଗ୍ରାମ କରାହେଉଛି। ମ୍ୟାରେଜ୍, ଡେଥ୍, ମ୍ୟାଟର୍ନିଟି ଆଉ ଏଜୁକେସନର ସବୁ ସହାୟତା ଆଜି ମିଳିବ, ସେଥିପାଇଁ ଧନ୍ୟବାଦ।
ଗାୟତ୍ରୀ, ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଉରକେଲା ସହରର ଭଞ୍ଜ ଭବନଠାରେ ନିର୍ମାଣ ଶ୍ରମିକମାନଙ୍କ ସହାୟତା ଶିବିରର ଆୟୋଜନ କରାଯାଇଛି। ଏଥିରେ 400ରୁ ଅଧିକ ମହିଳା ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ସହାୟତା ମଧ୍ୟ ପ୍ରଦାନ କରାଯିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅବନୀ। ଆପଣ ଦେଖୁଥିଲେ କିଛି ମହିଳା ଶ୍ରମିକ ମଧ୍ୟ ଉପସ୍ଥିତ ଥିଲେ। ଯଦିଓ ଆଜି ମହିଳା ଦିବସ ବୋଲି ସେମାନେ ଜାଣିନାହାନ୍ତି, କିନ୍ତୁ ଖୁସିର କଥା ସେମାନଙ୍କ ପାଇଁ, କାରଣ ତାଙ୍କୁ ସରକାରୀ ସହାୟତା ସହଯୋଗ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 2,26,000 ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକରଣ କରାଯାଇଛି ଆଉ ସେମାନଙ୍କ ମଧ୍ୟରୁ ପ୍ରାୟ 1.5 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସରକାରୀ ସହାୟତା ପ୍ରଦାନ କରି ସୁନ୍ଦରଗଡ଼ ମଧ୍ୟ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛି। ଦେଖାଉଥିଲେ ପୁରାପୁରି ଦୃଶ୍ୟ କିଭଳି ଥିଲା ଅବନୀ।